ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନି ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନି ଲାଇଫଷ୍ଟାଇଲକୁ। ଦେଖନ୍ତୁ, ମୁଁ କିପରି ଆଜି ମାଣ୍ଡିଆ ଖିରି ପ୍ରସ୍ତୁତ କରୁଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଯାଇଛି ମାଣ୍ଡିଆ ଚୁନା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଏଠି ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ମୋର ପାଣି ଟିକେ ଗରମ ହେଇଛି। ମୁଁ ସେଥିରେ ଟିକେ ଅମୁଲ ପକାଇଦେବି। ହଁ, ଏବେ ମୁଁ ସେ ଅମୁଲକୁ ଟିକେ ଗୋଳେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ପାଣିରେ ମାଣ୍ଡିଆ ଚୁନାଟାକୁ ଏଠି ପକାଇଦେଲି। ତାକୁ ଆମେ ଭଲସେ ହାତରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ପାଣିଟି ତାତି ଯାଇଛି। ମୁଁ ଏବେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଚିନି ପକାଇ ଦେଉଛି। ତାକୁ ଆମେ ସେଥିରେ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଥିରେ ଗୋଟେ ଗୁଜୁରାତିଟେ ଛେଚିକି ପକାଇ ନେଇଛି। ସାଙ୍ଗମାନେ ଦେଖନ୍ତୁ, ଆପଣ ଅମୁଲ ଚାହିଁଲେ ପକାଇ ପାରିବେ, ନହେଲେ ବି ପକାଇ ପାରିବେନି। କେବଳ ପାଣିକି ଉଷୁମ କରିକି ସେଥିରେ ଟିକେ ଗୁଜୁରାତି ପକାଇଦେବେ। ଆଉ ଅଳ୍ପ ଟିକେ ଚିନି ମୁଁ ଦେଇଛି। ଆପଣ ଚିନି ନ ଦେଇକି ଗୁଡ଼ ଦେଲେ ବି ଭଲ। ଆପଣ ଗୁଡ଼ ଦେଲେ ବି ଭଲ ଲାଗିବ। ଏବେ ମୁଁ ସେଥିରେ ରଖିଥିବା ଯେଉଁ ମାଣ୍ଡିଆ ଗୋଳଣିକୁ ଏଥିରେ ଅଜାଡ଼ି ଦେବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଜ୍ଞା, ସାଙ୍ଗେ ସାଙ୍ଗେ ଏଥିରେ କ'ଣ କରିବେ, ମାରିବେ ଚାଟୁ, ନହେଲେ ଇଏ ବସିଯିବ, ପୁରା ବିଣ୍ଡା ବିଣ୍ଡା ହେଇଯିବ, ଭଲ ଲାଗିବନି। ତେଣୁ ଏମିତି ଡଙ୍କି ହିଁ ମାରୁଥିବେ ତାକୁ, ପୁରା ବହଳିଆ ହେଲା ଯାଏଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏମିତି ହିଁ ଡଙ୍କିକି ମାରି ଲାଗିଥିବା, ନହେଲେ ସେ ପୁରା ବିଣ୍ଡା ବିଣ୍ଡା ହେଇଯିବ। ମାଣ୍ଡିଆ ଖିରିଟି ଦେହ ପାଇଁ ବହୁତ ଭଲ। ଦେହର ପେଟ, ଯାହାର ପେଟ ଖରାପ ହେଉଥିବ, ସେ ଯଦି ମାଣ୍ଡିଆ ଖିରି ଖାଇବ, ତା ଦେହ ପାଇଁ ବହୁତ ଭଲ। ସକାଳୁ ଗାଧେଇକି ଆସିଲେ ମାଣ୍ଡିଆ ଖିରି ଟିକେ ଖାଇଦେଲେ ପେଟ ଥଣ୍ଡା ରହିଥାଏ ଆମର। ଏଇ ମାଣ୍ଡିଆ ଖିରି ଟିକେ ରାତିରେ ପ୍ରସ୍ତୁତ କରିବେ, ସକାଳୁ ତାକୁ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷୀରିଟି ପୁରା ଫୁଟି ଆସିଲାଣି। ଏବେ କ୍ଷୀରିଟି ଆମର ପୁରା ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଆମ ମାଣ୍ଡିଆ ଖିରି ପୁରା ରେଡ଼ି ହେଇଯାଇଛି। ଇଏ ପାଟିକୁ ସିନା ଭଲ ଲାଗିନଥାଏ, କିନ୍ତୁ ଦେହକୁ ବହୁତ ଉପକାର କରିଥାଏ। ଏମିତି ଆପଣମାନେ ବି ଘରେ ମାଣ୍ଡିଆ ଖିରି ପ୍ରସ୍ତୁତ କରି ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋ ଚ୍ୟାନେଲଟିକୁ ଆପଣମାନେ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।